କଟକ ଜିଲ୍ଲା କୋର୍ଟରେ ଆଜି ପୁଣି ବୋମା ଗୁଜବ। ଗୋଟିଏ ମାସ ତଳେ ଅନୁରୂପ ଭାବେ କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟ ସହ ଓଡ଼ିଶା ହାଇକୋର୍ଟ ଓ ଅନ୍ୟ ଦୁଇଟି ରାଜ୍ୟର ହାଇକୋର୍ଟକୁ ମେଲ୍ ଯୋଗେ ବୋମା ଧମକ ମିଳିଥିଲା। ତେବେ ଆଜି କଟକ କୋର୍ଟ ପରିସରକୁ ତୁରନ୍ତ ସୁରକ୍ଷା ବଳୟ ଭିତରେ ରଖାଯାଇ ଯାଞ୍ଚ ଚାଲିଛି। ଏଭଳି ଘଟଣା ସ୍ଥାୟୀ ସମାଧାନ ଦରକାର ବୋଲି ଆଡଭୋକେଟ୍ ଓ ଜନସାଧାରଣ ଦାବି କରିଛନ୍ତି।
ନିଶ୍ଚିନ୍ତ ଭାବେ ତ ଏହା ଏକ ସମ୍ବେଦନଶୀଳ କଥା, ସତ୍ୟତା କେତେ ଅଛି ଜଣାପଡ଼ିବ। କିନ୍ତୁ ପ୍ରଥମ ଥର ଯେଉଁ ଧମକ ଆସିଥିଲା, ତାପରେ ମୁଁ ଆଶା କରୁଥିଲି ଆର ସୋର୍ସ କିଏ ଏମିତି କରୁଛି, କାହିଁକି କରୁଛି, ତାପରେ ବିସ୍ତୃତ ଅନୁସନ୍ଧାନ ହେବା ଦରକାର ଥିଲା। ଏବଂ ଇଏ ଲୋକଙ୍କ ଭିତରେ ଯେଉଁ ଭୟ ବା ଭ୍ରାନ୍ତି ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା। ପୁଣି ଥରେ ଆଶା କରୁଛି ଯେ ସରକାର ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଏଇଟା ଗୋଟେ ଘୋଷ୍ଟ କଲ୍ ନା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ହେଉଛି କି ସତ୍ୟତା ଅଛି। ଯଦି ଏମାନେ କେହି ଡରେଇବା ପାଇଁ ବା ଲୋକଙ୍କ ଭିତରେ ଭୀତି ସୃଷ୍ଟି କରିବା ପାଇଁ କରୁଥାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାଧାରଣତଃ ଏଇଭଳି ଖବର ଓକିଲ ସମାଜ, ସାଧାରଣ ବର୍ଗ ସମସ୍ତଙ୍କୁ ବିଚଳିତ କରୁଛି ଏବଂ ଏ ଆତଙ୍କବାଦୀ ହଉ କିମ୍ବା ଯେଉଁମାନେ ବି ହଉ ଏଇଭଳି ଧମକ ଦେଉଛନ୍ତି, ସେମାନେ ପ୍ରଶାସନିକ ସେମାନଙ୍କୁ କଡ଼ା ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ କୋର୍ଟ କାର୍ଯ୍ୟ ସାଧାରଣ ଚାଲିପାରିବ ଏବଂ ସାଧାରଣ ଲୋକ ମଧ୍ୟ ସୁରକ୍ଷିତ ହୋଇପାରିବା ସହିତ ଓକିଲ ସମାଜ ମଧ୍ୟ ସହଯୋଗ କରିବ। ତେଣୁ ମୁଁ ସରକାରଙ୍କୁ ଏହା ଦ୍ୱାରା ଅନୁରୋଧ କରୁଛି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏହିସବୁ ଖବରକୁ ଦୃଢ଼ ହସ୍ତରେ ଦମନ କରନ୍ତୁ ଏବଂ ଯେଉଁମାନେ ଖବର ଦେଉଛନ୍ତି ତାଙ୍କୁ ଉତ୍ତମ ଦଣ୍ଡ ଦିଆଯାଉ।
ସେହିପରି ଯାଜପୁର ଜିଲ୍ଲା ଜଜ୍ କୋର୍ଟକୁ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଓଡ଼ିଆରେ ଧମକପୂର୍ଣ୍ଣ ମେଲ୍ ଆସିଛି। ଏଲ୍ଟିଟି ତରଫରୁ ଆସିଥିବା ସୂଚନା ଅନୁସାରେ କୋର୍ଟ ପରିସରରେ ସନ୍ଧାନୀ କୁକୁର ସହ ପୋଲିସ ଯାଞ୍ଚ କରୁଛି।
ଧମକ ଯୋଉ ଆସୁଛି, ସେ ବାହାରୁ ଆସିଲେ ବି ୟାଙ୍କ ପାଖରେ ସେ ଟେକ୍ନୋଲୋଜି ନାହିଁ, ସେ ଧରିପାରିବେ। ଆଉ କିମ୍ବା ଏ କୋର୍ଟରେ ସେତିକି ଷ୍ଟାଫ୍ ନାହାନ୍ତି, ସେ ଯୋଉ କୋର୍ଟର ଯୋଉ କାଗଜପତ୍ର ଗୁଡ଼ା ଅଛି ତାକୁ ବ୍ୟାକଅପ୍ କରିକିରି ସର୍ଚ୍ଚ କରିବା ଏଇଟା ବି ସମ୍ଭବ ନୁହେଁ। ଆଉ ଏ ପୋଲିସ ଯେତିକି ଷ୍ଟାଫ୍ ଆସୁଛନ୍ତି ସେତିକି ବି ସେମାନେ ସେ ଫାଇଲକୁ ଉଠେଇକିରି ଯାଞ୍ଚ କରିବା ସମ୍ଭବ ନୁହେଁ।
ବାରମ୍ବାର ଏମିତି ଧମକ ଆସିବା, ଓକିଲମାନେ କେତେ ଭୟଭୀତ ହେଇ ରହୁଛନ୍ତି ୟା ଭିତରେ?
ଓକିଲମାନେ ଭୟଭୀତ ଯଦିଓ ଅଛନ୍ତି, ସେମାନେ ପଦାକୁ ପଳେଇ ଯାଉଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।